କ୍ଷୟ ମିତ୍ର ସାଜିଲେ ଡାକ୍ତର ଶୁଭଦର୍ଶିନୀ ଦାଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ବାଗଲପୁର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆଦର୍ଶ ଡାକ୍ତର ଶୁଭଦର୍ଶିନୀ ଦାଶ ନିକ୍ଷୟ ମିତ୍ର ଭାବେ ନିଜକୁ ସାମିଲ କରିଛନ୍ତି।
ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ସିଏ ଟିବି ରୋଗୀ ଯେମିତି ଖାଦ୍ୟ ତାର ଖାଦ୍ୟ ଠିକ୍ଠାକ୍ ଖାଇବା ସହିତ ଔଷଧ ମଧ୍ୟ ଠିକ୍ଠାକ୍ ଭାବରେ ଖାଇବ। ଡାକ୍ତରଙ୍କର ପରାମର୍ଶ ଅନୁସାରେ ସେ ତାର ଔଷଧ ଖାଇବ। ଦ୍ୱିତୀୟରେ ସରକାରଙ୍କ ତରଫରୁ ତାକୁ ନ୍ୟୁଟ୍ରିସନାଲ ବେନିଫିଟ୍ ଦିଆଯାଉଛି। ପ୍ରତ୍ୟେକ ମାସ 500 ଟଙ୍କା ଲେଖାଏଁ ନ୍ୟୁଟ୍ରିସନାଲ ବେନିଫିଟ୍ ଦିଆଯାଉଛି। କିନ୍ତୁ ଏବେ ବର୍ତ୍ତମାନ ତାକୁ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ତାର ରାଶିଟାକୁ ବୃଦ୍ଧି କରାଯାଇଛି। ଆଉ ତା ସହିତ ନିକ୍ଷୟ ମିତ୍ର ହେବା ପାଇଁ ମଧ୍ୟ ସରକାର ଆହ୍ୱାନ ଦେଇଛନ୍ତି। ସେଥିପାଇଁ ମୁଁ ମୋ ନିଜସ୍ୱ ଇଚ୍ଛାରେ ମୁଁ ସେ ମୋର ପେସେଣ୍ଟ ଜ୍ଞାନେନ୍ଦ୍ର ଦାସଙ୍କୁ ଗୋଟେ ଫୁଡ୍ ବାସ୍କେଟ୍ ଦେବି ବୋଲି ଇଚ୍ଛା ପ୍ରକାଶ କରିଛି। ତାଙ୍କର ଟ୍ରିଟମେଣ୍ଟ ସରିବା ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ମୁଁ ତାଙ୍କୁ ପ୍ରତ୍ୟେକ ମାସରେ ଗୋଟେ ଫୁଡ୍ ବାସ୍କେଟ୍ ଦେବି।
କେବଳ ସେତିକି ନୁହେଁ, ଗୁରୁବାର ଦିନ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀମତୀ ଦାସ ନିକ୍ଷୟ ମିତ୍ର ଭାବେ ବାଗଲପୁର ଗ୍ରାମର ଟିବି ରୋଗରେ ଆକ୍ରାନ୍ତ ହୋଇଥିବା ଜ୍ଞାନେନ୍ଦ୍ର ଦାସଙ୍କୁ ସନ୍ତୁଳିତ ଖାଦ୍ୟ ପୁଡ଼ିଆ ନିଜ ତରଫରୁ ପ୍ରଦାନ କରିଥିଲେ। ଏହି ଖାଦ୍ୟ ପୁଡ଼ିଆ 6 ମାସ ପର୍ଯ୍ୟନ୍ତ ପ୍ରଦାନ କରିବେ ବୋଲି ଡାକ୍ତର ଶ୍ରୀମତୀ ଦାସ କହିଥିଲେ। ଏଥିରେ ଟିବି ଚାମ୍ପିୟନ ଶରତ କୁମାର ଗୋଛାୟତ ଟିବି ରୋଗ ହେଲେ କିପରି ପ୍ରତିହତ କରିହେବ ସେ ସମ୍ପର୍କରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାର୍ମାସିଷ୍ଟ ନରେନ୍ଦ୍ର ମହାନ୍ତି, ସୁପରଭାଇଜର ସ୍ନେହଲତା ରଥ, ଇନ୍ଦ୍ରମଣି ଗୋଛାୟତ, ANM ଉର୍ବଶୀ ସାହୁ, LT Itishree Sethi, ଆଶା ଲକ୍ଷ୍ମୀପ୍ରିୟା ବେହେରା, ନୟନା ସାହୁ ଓ କର୍ମଚାରୀ ଉଲ୍ଲାସ ସାମଲ, ବିଶ୍ୱଜିତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।